ସାଧାରଣତଃ ଆମେ ଯେକୌଣସି କାମ କରୁ, ବହୁତ ସାବଧାନତା ସହ କରିଥାଉ, କାହିଁକି ନା ବେଳେବେଳେ ପରିବା କାଟିବା ସମୟରେ ହେଉ କିମ୍ବା ରୋଷେଇ କରିବା ସମୟରେ ଆମର ଟିକିଏ ଅସାବଧାନତା ଯୋଗୁଁ ଆମ ହାତ ପୋଡ଼ିଯାଇଥାଏ କିମ୍ବା କାଟି ହୋଇଯାଏ, ଯାହାକୁ କିଛି ଲୋକମାନେ ଅଣଦେଖା କରିଦେଇଥାନ୍ତି ଏବଂ ଆହୁରି କିଛି ଲୋକ ପୋଡ଼ିଯାଇଥିବା ସ୍ଥାନରେ ପେଷ୍ଟ ମଧ୍ୟ ଲଗାଇ ଦେଇଥାନ୍ତି। କିନ୍ତୁ ଏପରି କରିବା ଆମ ଶରୀର ପାଇଁ କେତେ ଠିକ୍, ଆସନ୍ତୁ ଜାଣିବା। ନୂଆଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲର ପ୍ଲାଷ୍ଟିକ୍ ଓ କସ୍ମେଟିକ୍ ସର୍ଜନ ଡକ୍ଟର ରମଣ ଶର୍ମାଙ୍କ କହିବା ଅନୁଯାୟୀ, ଯଦି ଆମେ କୌଣସି କାମ କରୁଥିବା ସମୟରେ କିମ୍ବା ଅଗ୍ନି ଦ୍ୱାରା ହାତ କିମ୍ବା ଶରୀରର କୌଣସି ଅଙ୍ଗ ପୋଡ଼ି ହୋଇଯାଏ, ତେବେ ଆମେ ସେହି ସ୍ଥାନରେ ପେଷ୍ଟ ନ ଲଗାଇ ସଙ୍ଗେ ସଙ୍ଗେ ପୋଡ଼ିଯାଇଥିବା ସ୍ଥାନକୁ ଥଣ୍ଡା ପାଣିରେ ଭଲ ଭାବେ ଧୋଇବା ଉଚିତ ଏବଂ ଏହାପରେ ପୋଡ଼ିଯାଇଥିବା ସ୍ଥାନରେ କ୍ରିମ୍ କିମ୍ବା ଆଣ୍ଟିସେପ୍ଟିକ୍ କ୍ରିମ୍ ଲଗାଇବା ଉଚିତ ଏବଂ ଏହାପରେ ଯଥାଶୀଘ୍ର ଡାକ୍ତରଙ୍କ ସହ ପରାମର୍ଶ କରିବା ସହିତ ଉପଯୁକ୍ତ ଚିକିତ୍ସା କରିବା ଉଚିତ। ଏହା ସହ ମନେ ରଖନ୍ତୁ ଯେ ଯଦି ବାଣ ଫୁଟାଉଥିବା ସମୟରେ କିମ୍ବା ଅନ୍ୟ କୌଣସି କାର୍ଯ୍ୟ କରିବା ସମୟରେ ଶରୀରର ଅଧିକାଂଶ ଭାଗ ପୋଡ଼ିଯାଏ, ତେବେ ସେହି ସ୍ଥାନକୁ ପାଣିରେ ଧୋଇ ଏକ ସଫା କପଡ଼ାରେ ଗୁଡ଼ାଇ ଦିଅନ୍ତୁ ଏବଂ ତୁରନ୍ତ ଡାକ୍ତରଖାନା ଯାଆନ୍ତୁ। ଅଧିକାଂଶ ଲୋକ ପୋଡ଼ିଯାଇଥିବା ସ୍ଥାନରେ ଟୁଥପେଷ୍ଟ ଓ ହଳଦୀ ଲଗାଇଥାନ୍ତି। କୁହାଯାଏ କି ପୋଡ଼ିଯାଇଥିବା ସ୍ଥାନରେ ଟୁଥପେଷ୍ଟ ଲଗାଇବା ଦ୍ୱାରା ସେହି ସ୍ଥାନଟି ଥଣ୍ଡା ରହେ, କିନ୍ତୁ ବେଳେବେଳେ ଏହାର ବିପରୀତ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳେ ଏବଂ ଏଭଳି ଜିନିଷ ପ୍ରୟୋଗ କରିବା ଦ୍ୱାରା ସଂକ୍ରମଣର ଆଶଙ୍କା ମଧ୍ୟ ବଢ଼ିଯାଏ। ତେଣୁ ପୋଡ଼ିଯାଇଥିବା ସ୍ଥାନରେ ପେଷ୍ଟ ନ ଲଗାଇ ଥଣ୍ଡା ପାଣିର ବ୍ୟବହାର କରିବା ଉଚିତ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।